ଗୋଟିଏ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ଜଣେ ଶିକ୍ଷୟିତ୍ରୀ ହ୍ୱାଇଟ୍ ବୋର୍ଡ଼କୁ ଅନେଇବା ପାଇଁ ପିଲାମାନଙ୍କୁ କହିଲେ। ସବୁ ପିଲା ମ୍ୟାଡ଼ମଙ୍କର କଥାକୁ ମାନି ହ୍ୱାଇଟ୍ ବୋର୍ଡ଼କୁ ଚାହିଁଲେ। କିଛି ସମୟ ପରେ ମ୍ୟାଡ଼ମ ଯାଇ ସେଇ ହ୍ୱାଇଟ୍ ବୋର୍ଡ଼ ମଝିରେ ଗୋଟିଏ ଛୋଟ ବିନ୍ଦୁଟିଏ କରିଦେଲେ। ତାପରେ ପିଲାମାନଙ୍କୁ ପଚାରିଲେ, ପିଲାମାନେ, ଏଥିରେ ତୁମକୁ କ'ଣ ଦେଖାଯାଉଛି? ପିଲାମାନେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ମ୍ୟାଡ଼ମ, ଗୋଟିଏ କଳା କଲର ବିନ୍ଦୁ ଦେଖାଯାଉଛି। ମ୍ୟାଡ଼ମ ସେମାନଙ୍କୁ 5 ମିନିଟର ଭାବିବା ପାଇଁ ସମୟ ଦେଲେ। 5 ମିନିଟ୍ ପରେ ପୁଣି ପଚାରିବାକୁ ଲାଗିଲେ, ଆଚ୍ଛା ପିଲାମାନେ, ଏଥିରେ ତୁମକୁ କ'ଣ ଦେଖାଯାଉଛି? ପିଲାମାନେ 5 ମିନିଟ୍ ଭାବିବା ପରେ ପୁଣି ସମାନ ଉତ୍ତର ଦେଲେ କି ଏଥିରେ ଆମକୁ କଳା କଲର ବିନ୍ଦୁଟି ଦେଖାଯାଉଛି। ମ୍ୟାଡ଼ମ ପୁଣି ଥରେ 5 ମିନିଟର ସମୟ ଦେଲେ ଏବଂ 5 ମିନିଟ୍ ପରେ ପୁଣି ଥରେ ପିଲାଙ୍କୁ ପଚାରିଲେ। ପୁଣି ଥରେ ମ୍ୟାଡ଼ମକୁ ସମାନ ଉତ୍ତର ମିଳିଲା କି ସେଥିରେ ମଝିରେ ଗୋଟିଏ କଳା କଲର ବିନ୍ଦୁ ଦେଖାଯାଉଛି। ତାପରେ ମ୍ୟାଡ଼ମ ହସିକୁ ଉତ୍ତର ଦେଲେ, ଆଚ୍ଛା ପିଲାମାନେ, ଏଡ଼େ ବଡ଼ ହ୍ୱାଇଟ୍ ବୋର୍ଡ଼ଟେ ତୁମମାନଙ୍କୁ ଦେଖାଯାଉ ନାହିଁ, କିନ୍ତୁ ମଝିରେ ଥିବା ଗୋଟିଏ ଛୋଟ ବିନ୍ଦୁଟି ଦେଖାଯାଉଛି। ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଜୀବନଟା ଏଇ ହ୍ୱାଇଟ୍ ବୋର୍ଡ଼ ଭଳି, ଆଉ ଏଇ ଯେଉଁ କଳା ବିନ୍ଦୁଟି ତାହା ଆପଣଙ୍କ ସମସ୍ୟା ପରି। ଆପଣ ସମସ୍ୟାକୁ ଯେମିତି ପ୍ରକାର ଚାହିଁବେ, ସମସ୍ୟା ଆପଣଙ୍କୁ ବଡ଼ ଦେଖାଯିବ। ଏଡ଼େ ବଡ଼ ଦୁନିଆ ଆପଣଙ୍କୁ ଦେଖାଯିବ ନାହିଁ। ଆପଣଙ୍କ ଜୀବନରେ ଏପରି ସମସ୍ୟା ଆସିବ ଆଉ ଯିବ, କିନ୍ତୁ ଆପଣଙ୍କୁ ଏବେର ସମସ୍ୟା ଏହି ପରିସ୍ଥିତିରେ, ଏହି ସମୟରେ ଅଧିକ ଦେଖାଯିବ। ବାହାରେ ଏତେ ବଡ଼ ଦୁନିଆଟେ ପଡ଼ିଛି, ଆପଣ ନିଜ ସମସ୍ୟା ଭିତରେ ହଜିଯାଆନ୍ତୁ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କୌଣସି ବି ସମସ୍ୟା ଆପଣଙ୍କ ଜୀବନଠାରୁ ବଡ଼ ନୁହେଁ। ଆପଣଙ୍କ ଜୀବନ ଏମିତି ଚାଲିଥିବ, ସମସ୍ୟା ଆସୁଥିବ ଆଉ ଯାଉଥିବ। ସେଥିପାଇଁ ହସିବା ଶିଖନ୍ତୁ, ଖୁସିରେ ବଞ୍ଚିବା ଶିଖନ୍ତୁ। ଜୀବନଟାକୁ ହ୍ୱାଇଟ୍ ବୋର୍ଡ଼ ଭାବି ସେହି ବିନ୍ଦୁଟିକୁ ସମସ୍ୟା ଭାବିନିଅ, ଆଉ ଭାବିନିଅ ଏହିପରି ସମସ୍ୟା ଜୀବନ ସାରା ବହୁତ ଆସିବ। ସେଥିପାଇଁ ଓରିଡ଼ ହୁଅନ୍ତୁ ନାହିଁ। ଧନ୍ୟବାଦ।